ଗତ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶବ୍ୟାପୀ ଆରମ୍ଭ କରାଯାଇଥିବା ସର୍ଭାଇକାଲ କ୍ୟାନ୍ସର ଟିକାକରଣ କାର୍ଯ୍ୟକ୍ରମ ଅର୍ଥାତ୍ HPV ଟିକାକରଣକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ଆରମ୍ଭ କରିଥିଲେ। କିଛି ସ୍ଥାନରେ ଏହା ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି, 2 ତାରିଖରେ ମଧ୍ୟ କିଛି ସ୍ଥାନରେ ହୋଇଛି, 3 ତାରିଖରେ ମଧ୍ୟ ହୋଇଛି। ଏହା 3 ମାସ ଧରି ଚାଲିବ। ଫାଷ୍ଟ ଷ୍ଟେଜରେ ଗୋଟିଏ ଡୋଜ୍ ପାଖାପାଖି 3,36,000 କିଶୋରୀଙ୍କୁ ଦିଆଯିବ ବୋଲି ଆକଳନ କରାଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସେ ଆହୁରି କହିଛନ୍ତି, ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଏକ ଡାଟା ଦିଆଯାଇଥିଲା। ଯେଉଁମାନେ ସ୍କୁଲରେ ପଢୁଛନ୍ତି, ତାଙ୍କର ଗୋଟିଏ ଡାଟା ଆସିଥିଲା। WCT department ତରଫରୁ ଏକ ଡାଟା ଆସିଥିଲା। ଯେଉଁମାନେ ଡ୍ରପ୍ ଆଉଟ୍ ହୋଇଯାଇଥିବା, ସେମାନଙ୍କର କିଶୋରୀ କ୍ଲବ, WCT department ତରଫରୁ ମଧ୍ୟ ଡାଟା ଆସିଥିଲା। ଏହି ଟିକାକରଣ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଯେତିକି ଡାଟା ମିଳିଛି, ସେହି ଅନୁସାରେ ପ୍ଲାନ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ଡାଟା ଅନୁସାରେ ଟିକାକରଣ ସରିଛି। ସବୁଠାରୁ ବଡ଼ କଥା ହେଲା, ଏହି ଟିକାର ମାର୍କେଟ ମୂଲ୍ୟ 4000ରୁ ଅଧିକ ଟଙ୍କା ହେବ, କିନ୍ତୁ ସରକାରଙ୍କ ତରଫରୁ ଏହା ମାଗଣାରେ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।